ଆଜି ଆମେ ସଂଖ୍ୟାମାନଙ୍କୁ ଜାଣିବା ବିଷୟ। ତ ପୂର୍ବରୁ ଆମେ ପଞ୍ଚମ ଶ୍ରେଣୀରେ ଯାହା ସବୁ ପଢ଼ିଛେ, ତାହା ସବୁ 1, 2 ଦ୍ୱାରା ଲେଖାଯାଉଥିଲା। କିନ୍ତୁ ଯେହେତୁ ଗୋଟିଏ ଶ୍ରେଣୀ ଆମେ ବର୍ତ୍ତମାନ ବଢ଼ି ଯାଇଛେ, ତେଣୁ ଷଷ୍ଠ ଠାରୁ ଯାହା ଆମେ ପଢ଼ିବା ଗଣିତର ସମସ୍ତ ବିଷୟକୁ 1, 2 ଦ୍ୱାରା ଲେଖିବା। ଏଇଟା ପ୍ରଥମ କଥା ଯାହା ତମମାନଙ୍କୁ ଜାଣିବା ଦରକାର। ଫାଷ୍ଟ କଥା କ'ଣ? ଆଜିଠାରୁ ଗଣିତର ଯାହା ଲେଖିବା ଆମେ ସବୁ 1, 2 ଦ୍ୱାରା ହିଁ ଲେଖିବା। ତେଣୁ ଆମେ ଆରମ୍ଭ କରିବା। ଏ ହେଉଛି 1 ବା 1। ତାପରେ ନେକ୍ସଟ ପଢିଛେ, ଏକକ ପରେ କ'ଣ ଅଛି? ଦଶକ ଘର, ଅର୍ଥାତ୍ 10, 100 ବା 100, ତାପରେ 1000, ଓକେ। ତାପରେ ଚାରି ଗୋଟି ଶୂନ ହେଇଗଲା। କେଉଁ ଘର ଆସିବ? ଅୟୁତ। ପାଞ୍ଚ ଗୋଟି ଶୂନ ଲକ୍ଷ, ଛଅ ଗୋଟି ଶୂନ ନିୟୁତ, ସାତ ଗୋଟି ଶୂନ କୋଟି। ଷଷ୍ଠ ଶ୍ରେଣୀରେ ଆମେ କୋଟି ସଂଖ୍ୟା ପର୍ଯ୍ୟନ୍ତ ବା 1 କୋଟି ପର୍ଯ୍ୟନ୍ତ ଆମେ ପଢିବା। ପଞ୍ଚମରେ ଆମେ ଲକ୍ଷ ପର୍ଯ୍ୟନ୍ତ ପଢିଥିଲେ, ଷଷ୍ଠରେ ଆଉ ଦୁଇ ପାଦ ନିୟୁତ ଓ କୋଟି ବିଷୟରେ ପଢିବା। ଠିକ ଅଛି। ତେବେ ଏଠି ସର୍ଟ କ୍ୱେଶ୍ଚିନ୍ କ'ଣ ଆସିବ? କେଉଁ ଘରେ କେତୋଟି ଶୂନ ଥାଏ, କୋଟି ଘରେ କେତୋଟି ଶୂନ ଥାଏ, ନିୟୁତ ଘରେ କେତୋଟି ଶୂନ ଥାଏ ବା ଲକ୍ଷ ଘରେ କେତୋଟି ଶୂନ ଥାଏ। ବର୍ତ୍ତମାନ ଦେଖିବା ଏମାନଙ୍କ ମଧ୍ୟରେ ସମ୍ପର୍କ କ'ଣ। ଯେତେବେଳେ 10ଟି ଏକ ମିଶିଯାଏ, 10ଟି ଏକ ମିଶିଲେ କ'ଣ ହେଲା? 10। ଠିକ ସେପରି ଯେତେବେଳେ 10ଟି 10 ମିଶିବ, 10ଟି 10 ମିଶିବ, ସେତେବେଳେ କ'ଣ ହେଲା? 100। ଯେତେବେଳେ 10ଟି 100 ମିଶିବ, 10ଟି 100 is equal to dash 1000। ଏହିପରି ଭାବେ ପ୍ରଶ୍ନ ଆସିଥାଏ। 10ଟି 100 is equal to dash, 10ଟି 1000 is equal to dash। ତ ଠିକ ସେପରି ଆ ମଝିରେ ହେଲା 10, ପୁଣି ଏଠି ଆସିଲା ଆଉ 10 ମଧ୍ୟରେ ସମ୍ପର୍କ। ଯଦି ହଜାର ଘରରୁ ଡାଇରେକ୍ଟ ଲକ୍ଷ ଘରକୁ ଯିବା, ହଜାର ଘରରୁ ଡାଇରେକ୍ଟ ଲକ୍ଷ ଘରକୁ, ତ 10 ମଲ୍ଟିପ୍ଲାଇ 10 100, ଅର୍ଥାତ୍ 100,000, 100,000 is equal to dash 1 lakh. Okay. ଏବଂ ଲକ୍ଷ ଘରରୁ ଆମେ ଡାଇରେକ୍ଟ ଏବେ କୋଟି ଘରକୁ ଯିବା, ତ ଲକ୍ଷ ପୂର୍ବରୁ କ'ଣ, ଲକ୍ଷ ପରେ କ'ଣ ଆସୁଛି? ନିୟୁତ, ନିୟୁତ ପରେ କୋଟି। ତ ଏଠି ମଧ୍ୟ 100, ତ 100 ଲକ୍ଷ is equal to dash 1 କୋଟି। ତ ଆଶା କରୁଛି ସମସ୍ତଙ୍କୁ ବର୍ତ୍ତମାନ ଗୋଟାଏ ପରେ ଗୋଟାଏ ଯୋଉ ଷ୍ଟେପ ଅଛି ଆମର ସଂଖ୍ୟାର, ତା ବିଷୟରେ ଅତି ସରଳ ଭାବେ ବୁଝିପାରୁଥିବ କି ଗୋଟାଏ ପରେ ଗୋଟାଏ ଷ୍ଟେପ ଗଲେ ଆମେ 10 10 ବଢି ବଢି ଯାଉଛି। ଯଦି ମଝିରେ ଗୋଟାଏ ସଂଖ୍ୟା ଛାଡ଼ିଦେଲେ ବା ଗୋଟେ ଘର ଛାଡ଼ିଦେଲେ, ସେଠି ହେଇଗଲା 100, ଆଉ 10 ଗୁଣ ବଢିଯିବ। ଏଠି ଥିଲା 10, ଏଠି ଆଉ 10, 10 ଦଶା 100, ତ 100 ଲକ୍ଷ ଅର୍ଥାତ୍ 1 କୋଟି। ବର୍ତ୍ତମାନ ଆଗକୁ ଦେଖିବା ଏଗୁଡ଼ିକୁ କିପରି କମା ଦିଆଯାଏ, ସଂଖ୍ୟାକୁ କିପରି ଅକ୍ଷର ଲେଖିବା। ଗୋଟେ 8 ଅଙ୍କିଆ ସଂଖ୍ୟା ଦେଲା, 8 ଅଙ୍କିଆ ଆମେ ଜାଣିଛେ କୋଟି ଘରେ ଆସିଥାଏ। ଓକେ, ଏ ଗୋଟେ 8 ଅଙ୍କିଆ ସଂଖ୍ୟା, ଆକୁ କିପରି ଆମେ ଅକ୍ଷର ଲେଖିବା? ଏଥିପାଇଁ ଆମକୁ ପ୍ରଥମେ ପଢି ପାରିବାର ଅଛି, କିପରି ପଢିବା। ତ ପଢିବା ପାଇଁ ଗାଣିତଜ୍ଞମାନେ ଅତି ସରଳ ପଦ୍ଧତି କାଢିଛନ୍ତି, କମା ବ୍ୟବହାର କରିବା। ଏତେ ବଡ଼ ସଂଖ୍ୟାକୁ ଯଦି ଆମେ ମଝିରେ କିଛି କମା ବ୍ୟବହାର କରିବା, ପିଲା ଆମେ ବହି ପଢୁଛେ, ଆମ ସାହିତ୍ୟ ସାର୍ କୁହନ୍ତି କି କାହିଁ ରାମ ଠିଆ ହେଲୁ, ତୁ ସେ ଗୋଟେ ପାରାଗ୍ରାଫ ପଢେ। ତ ପାରାଗ୍ରାଫ ରାମ ପଢିଲା, ସୀତା ମଧ୍ୟ ପଢିଲା, ରଘୁ ପଢ଼ିଲା, ଏହିପରି ବିଭିନ୍ନ ପ୍ରକାରରେ ଅନ୍ୟ ବା ସମସ୍ତ ଷ୍ଟୁଡେଣ୍ଟ ମାନେ ପଢ଼ିଥାନ୍ତି। କିନ୍ତୁ ଫାଇନାଲ ତୁମ ସାର୍ ବା ସାହିତ୍ୟ ସାର୍ ବା ସାହିତ୍ୟ ଦିଦି କିଛି ପର୍ଟିକୁଲାର କିଛି ଅଳ୍ପ ପିଲାକୁ ହିଁ ଭଲ କୁହନ୍ତି। କାହିଁକି? ତା କାରଣ ହେଉଛି କି ଯେଉଁ ପିଲା ପଢ଼ିଲା ବେଳେ ଠିକ୍ କେଉଁଠି କମା ଅଛି ବା କେଉଁଠି ପୂର୍ଣ୍ଣଚ୍ଛେଦ ଅଛି, କେଉଁଠି ପ୍ରଶ୍ନବାଚକ ଚିହ୍ନ ଅଛି, ତାକୁ ଠିକ୍ ରୂପରେ ବ୍ୟବହାର କରି ଯିଏ ପଢ଼େ, ସିଏ ହିଁ ଭଲ ଭାବରେ ବହି ପଢ଼େ ବୋଲି ସାର୍ କୁହନ୍ତି। ରାସ୍ତାରେ ଚାଲିଲା ବେଳେ କେଉଁଠି ଖାଲ ଅଛି, କେଉଁଠି ଢେପ ଅଛି, କେଉଁଠି ହମ୍ପସ ଅଛି, କେଉଁଠି ବିଭିନ୍ନ ପ୍ରକାର ନିୟମ ଅଛି, ତାକୁ ମାନି ଯିଏ ଚାଲିଥାଏ ସିଏ ସଠିକ ଭାବରେ ରାସ୍ତାର ନିୟମ ମାନି ଚାଲିଲା ବୋଲି ଆମେ କହିବା। ତ ଠିକ ସେପରି ଏଠି ଗଣିତରେ ମଧ୍ୟ ଯେତେବେଳେ ବଡ଼ ସଂଖ୍ୟାକୁ ଆମେ ପଢ଼ିବା, ତ ତାର କିଛି ବିଶିଷ୍ଟ ପ୍ରକାର ନିୟମ ଥାଏ କମା ବ୍ୟବହାର କରିବା ପାଇଁ। ଆମ ଇଣ୍ଡିଆ ମେଥଡରେ ଅଲଗା, ଯୋଉଟାକି ଆମ ଭାରତୀୟ ମେଥଡ, ଏବଂ ବିଦେଶ ଆନ୍ତର୍ଜାତିକ ସ୍ତର, ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ। ଆମେ ବର୍ତ୍ତମାନ ଦେଖିବା ନ୍ୟାସନାଲ ସ୍ତରରେ, ଓକେ, ଯୋଉଟାକି ଆମ ଇଣ୍ଡିଆନ ମେଥଡ। ଓକେ, ଇଣ୍ଡିଆନ ମେଥଡରେ କ'ଣ ହୁଏ? ପ୍ରଥମେ ତିନୋଟି ସଂଖ୍ୟା ଛାଡ଼ିକି, ତିନୋଟି ଅଙ୍କ ଛାଡ଼ିକି ଆମେ ଦେବା କମା, ତାପରେ ଦୁଇଟି, ତାପରେ ଦୁଇଟି। ଏ ହେଉଛି ଆମ ଇଣ୍ଡିଆନ ମେଥଡ। ଠିକ ସେପରି ସେମ୍ ସଂଖ୍ୟାକୁ ଆମେ ବୈଦେଶିକ ମେଥଡ, ଯୋଉଟାକି ଆମର ଆନ୍ତର୍ଜାତିକ ସ୍ତର, ଇଣ୍ଟରନ୍ୟାସନାଲ ବୋଲି କୁହାଯାଏ, ସେଠି କେମିତି ଯାଏ? ପ୍ରଥମେ ତିନୋଟି, ତାପରେ ଦୁଇଟି, ଓକେ, ସରି, ପ୍ରଥମେ ତିନୋଟି, ତାପରେ ମଧ୍ୟ ତିନୋଟି, ତାପରେ ଦୁଇଟି, ତାପରେ ଦୁଇଟି। ଏଠି ପ୍ରଥମେ ତିନୋଟି, ତାପରେ ଦୁଇଟି, ତାପରେ ଦୁଇଟି। ଏଠି ତିନୋଟି ପରେ ପୁଣି ତିନୋଟି, ତାପରେ ଦୁଇ, ତାପରେ ଦୁଇ, ଏହିପରି ସିରିଜ ଯିବ। ଇଣ୍ଡିଆନ ମେଥଡରେ କ'ଣ? ପ୍ରଥମେ ତିନୋଟି ଅଙ୍କ, ତାପରେ ଦୁଇଟି, ତାପରେ ଦୁଇଟି, ଏହିପରି ଆଗକୁ ଆଗକୁ ଯିବ। କିନ୍ତୁ ଏଠି 3 2 ସିରିଜ ଆମର, କିନ୍ତୁ ବୈଦେଶିକରେ 3 3 ତାପରେ 2 ଆସିବ। ତ ଯେହେତୁ ବର୍ତ୍ତମାନ ଆମେ ଗୋଟିଏ ମେଥଡ ଶିଖିବା, ଇଣ୍ଡିଆନ ମେଥଡ, ଆକୁ ବ୍ୟବହାର କରି କିପରି ଆମେ ପଢିବା। ଓକେ, 89608934। ପ୍ରଥମେ ତିନୋଟି ସଂଖ୍ୟା, ତିନୋଟି ଅଙ୍କ, ତାପରେ ଦୁଇଟି, ତାପରେ ଦୁଇଟି। ଇଏ କୋଉ ଘରେ ଅଛି? 8 କୋଟି ଘରେ, 8 କୋଟି। ଓକେ, ବର୍ତ୍ତମାନ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଏ ସମ୍ପୂର୍ଣ୍ଣଟାକୁ ଲକ୍ଷ ରୂପରେ ପଢିବା। ଏକ, ଦଶ, ଶହ, କମା ଦିଆହେଲା, ହଜାର, ଓକେ, ଅୟୁତ, ଅୟୁତ ପରେ କିଏ ଆସିଲା? ଲକ୍ଷ। ତ ଏଇ ଦିଟା ସଂଖ୍ୟାକୁ ଆମେ ଲକ୍ଷ ରୂପରେ ପରିଚୟ ଦେବା। 96 ଲକ୍ଷ, 96 ଲକ୍ଷ। ଓକେ, ତାପରେ ଏକ, ଦଶ, ଶହ, ଏଇ ଦୁଇଟି ସଂଖ୍ୟା ହଜାର, ଇଏ ହଜାର ବା ହଜାର ପାଖରେ କମା ଦିଆଯାଇଛି, ତାକୁ ଆମେ ହଜାର ରୂପରେ ପଢିବା। 8000, 8000। ଏଠି ଯଦି ଏକ ଥାନ୍ତା ତ 18,000, ଏଠି ଦୁଇ ଥିଲେ 28,000। ତାପରେ 934, 934। ତ ଠିକ ସେପରି ମୁଁ ଆଉ ଗୋଟିଏ ଉଦାହରଣ ନେଉଛି। ଓକେ, ପ୍ରଥମ କାମ ହେଲା ଆମେ କମା ଦେବା। ତିନୋଟି, ଦୁଇ, ଦୁଇ, ଛଅ ଅଛି କୋଟି ଘରେ, 6 କୋଟି। ତାପରେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଏ ସମ୍ପୂର୍ଣ୍ଣଟାକୁ ଆମେ ଲକ୍ଷ ରୂପରେ ନେବା, ଯେହେତୁ ଲକ୍ଷ ପାଖରେ କଣ କୁହାଯାଇଛି? କମା ଦିଆଯାଇଛି। ତ 35, 35 ଲକ୍ଷ। ତାପରେ ଏକ, ଦଶ, ଶହ, ହଜାର, ଏଠି 89, 89, ସରି, ଏଇଟା 89 ହଜାର କରିଦିଆଯାଇଛି, ତ ଏଇଟା ଆସିବ 89,000। ତାପରେ 368, 368। ତ ଏହିପରି ଭାବେ ଆମେ ସଂଖ୍ୟାର କମା ବ୍ୟବହାର ବିଷୟରେ ଶିଖିଲେ ଏବଂ କମା ବ୍ୟବହାର ଅତି ସହଜରେ କିପରି ରୂପେ ପଢ଼ିପାରିବା ବା ତାକୁ ଅକ୍ଷରରେ ଲେଖିପାରିବା ତାହା ମଧ୍ୟ ଶିଖିଲେ। ବର୍ତ୍ତମାନ ଆମେ ସଂଖ୍ୟାର ଆଉ କିଛି ଆଗକୁ ଯିବା। ବର୍ତ୍ତମାନ ଦେଖିବା ପ୍ରତି ଅଙ୍କରେ କିଏ ସାନ ସଂଖ୍ୟା, କିଏ ବଡ଼ ସଂଖ୍ୟା। ଷଷ୍ଠରେ ଆମେ କିଛି ଜାଣିଛେ, ସରି ପଞ୍ଚମରେ, ଷଷ୍ଠରେ ଆଉ କିଛି ଆଗକୁ ଦେଖିବା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା କିଏ? ଯେହେତୁ 1 ଠାରୁ ସଂଖ୍ୟା ଆରମ୍ଭ ହଉଛି ତ 1 ହେଲା ସାନ। ବଡ଼ କିଏ? 9, କାରଣ 9 ପରେ 10 ଆସୁଛି। 10 ହଉଛି କଣ? ଦୁଇ ଅଙ୍କିଆ ସଂଖ୍ୟା, ଏକ ଅଙ୍କିଆ ନୁହଁ। ତେଣୁ 10 ଯେଉଁଠି ଆରମ୍ଭ ହଉଛି ଦୁଇ ଅଙ୍କିଆ ସଂଖ୍ୟା, ସିଏ ହେଲା କ୍ଷୁଦ୍ରତମ। ଦୁଇ ଅଙ୍କିଆ ସଂଖ୍ୟା ଯୋଉଠି ସରୁଛି ସିଏ ହେଲା ବୃହତ୍ତମ। 99 ପରେ ଆମର 100 ପଳେଇ ଆସୁଛି, 100, ତ 100 ତ ତିନି ଅଙ୍କିଆ ସଂଖ୍ୟା, ତେଣୁ 100 ହଉଛି କଣ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ବୃହତ୍ତମ ସଂଖ୍ୟା କିଏ? 999। ତ ଏହିପରି ରୂପେ ଆମେ ସମ୍ପୂର୍ଣ୍ଣ ସାରଣୀଟିକୁ ଭରିପାରିବା ଏବଂ ତାକୁ କମା ବ୍ୟବହାର କରି ଲେଖିପାରିବା। 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1 କୋଟି, କାରଣ 1 କୋଟି ଠାରୁ 8 ଅଙ୍କିଆ ସଂଖ୍ୟା ସାନ ଷ୍ଟାର୍ଟ ହେଉଛି। ଠିକ ସେପରି ବୃହତ୍ତମ ସଂଖ୍ୟା, ୟାକୁ ଆମେ କମା ଦେବା, 9,99,99,999। ତୁମେମାନେ ତୁମେ ଖାତାରେ ମଧ୍ୟ ଠିକ ଏହିପରି ଗୋଟେ ସାରଣୀ ତିଆରି କରିପାରିବ ଏବଂ ୟା ସାଇଡରେ କିମ୍ବା ତଳେ ଖାତାରେ ଛୋଟ ଛୋଟ ଅକ୍ଷର କରି ଏଠି ଲେଖିପାରିବ କି 9999। ଠିକ ସେପରି ଏଠି 9,99,99,999। ଏହିପରି ଭାବେ ତୁମେମାନେ ମଧ୍ୟ ତୁମ ଖାତାରେ ଏହାର ଠିକ ଅବିକଳ ଗୋଟିଏ ବକ୍ସଟିଏ ତିଆରି କରିପାରିବ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଠାରୁ ଆରମ୍ଭ କରି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଠାରୁ ଆରମ୍ଭ କରି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? 1 କୋଟି। ଓକେ, ତାଠାରୁ ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବା। ପରବର୍ତ୍ତୀ 5ଟି ସଂଖ୍ୟା 1 କୋଟି 1, 1 କୋଟି 2, 1 କୋଟି 3, ଓକେ, 1 କୋଟି 4, 1 କୋଟି 5। ନେକ୍ସଟ କଣ କହିଛି ଏ ପ୍ରଶ୍ନରେ? ଏ ସମସ୍ତ ସଂଖ୍ୟାକୁ କମା ବ୍ୟବହାର କରି ଲେଖ। କମା ବ୍ୟବହାର କଲେ ତିନୋଟି, ଦୁଇଟି, ଗୋଟେ, 3, 2, 1, 3, ନେକ୍ସଟ 3, ସରି 2, ତାପରେ ମଧ୍ୟ ଦୁଇଟି। ତ ପ୍ରଥମେ କହିଲା ସବୁଠାରୁ ଏକ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖ। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 କୋଟି। ଏହାପରେ 1 କୋଟିର ପରବର୍ତ୍ତୀ 5ଟି ସଂଖ୍ୟା ଲେଖ। 1 କୋଟିର ପରବର୍ତ୍ତୀ 5ଟି ସଂଖ୍ୟା ଲେଖିଲେ, ତାପରେ ତାକୁ କମା ଦେଲେ, ତାପରେ ତାକୁ କିପରି ପଢିବା, ଅର୍ଥାତ୍ ଏହା ହେଲା 1 କୋଟି, 1 କୋଟି 1, 1 କୋଟି 1, 1 କୋଟି 2। ତ ଏଇପରି ଭାବେ ଆମେ 1 କୋଟି 3, 4, 5 ଲେଖିପାରିବା। ତ 1 ନମ୍ବର ଆମର ସରିଲା। ନେକ୍ସଟ ଆମେ ଦେଖିବା 2 ନମ୍ବର। ଏଇ ସଂଖ୍ୟା କ୍ରୀଡ଼ାକୁ ବ୍ୟବହାର କରି 5ଟି 8 ଅଙ୍କିଆ ବିଶିଷ୍ଟ ସଂଖ୍ୟା, 5ଟି ସଂଖ୍ୟା ତିଆରି କରିବା, ଆଉ ସେ ସମସ୍ତ ସଂଖ୍ୟା 8 ଅଙ୍କିଆ ହେଇଥିବ। ତ ମୁଁ ମୋ ମନରୁ କିଛି ସଂଖ୍ୟା ଲେଖୁଛି, 5ଟି 8 ଅଙ୍କିଆ ସଂଖ୍ୟା 1 2 5 6 8 4 8 7। ଓକେ, ଏଗେନ୍ 1023657 8 7486502221। ମୁଁ ମୋ ମନରୁ ତିନି ଗୋଟି ନେଲି। ତୁମେମାନେ ମଧ୍ୟ ଏଇଗୁଡ଼ାକୁ କପି ପେଷ୍ଟ ନ କରି ତୁମ ମନରୁ ତୁମେମାନେ କିଛି ଅଲଗା ସଂଖ୍ୟା ଏଇ ନଅଟି ଅଙ୍କକୁ ନେଇ ତିଆରି କରିବ। କେହି ବି କପି କରିବ ନାହିଁ। ଓକେ, ତ ପ୍ରଥମେ କଣ କରିବା? କମା ଦେବା, ତାପରେ ଲେଖିବା 1,25,68,487। ଠିକ ସେପରି ଏଠି ମଧ୍ୟ ଲେଖିବ, କମା ଦେବା, 1,02,36,578। ତ ଏଇ ସମସ୍ତଙ୍କୁ ମଧ୍ୟ ଆମେ ଅକ୍ଷରରେ ଲେଖିବା। ଠିକ ସେହିପରି ତମେମାନେ ମଧ୍ୟ ଏଇ ସଂଖ୍ୟାଟିଠାରୁ ଯେକୌଣସି ବି ଆଠଟି ଅଙ୍କ ନେଇ ଏପରି ପାଞ୍ଚଟି ଆଠ ଅଙ୍କିଆ ସଂଖ୍ୟା ତିଆରି କରିବ। ମୁଁ ଏଠି ତିନୋଟି ତିଆରି କରିଛି, ତୁମେମାନେ ପାଞ୍ଚଟି ତିଆରି କରିବ ଏବଂ ସେଗୁଡ଼ିକୁ ଏହିପରି ଭାବେ କମା ବ୍ୟବହାର କରି ତାକୁ ଅକ୍ଷରରେ ଲେଖିବ। 3 ନମ୍ବର, ଏପରି ଆଠ ଅଙ୍କିଆ ସଂଖ୍ୟା ଲେଖ ଯାହାର ସମସ୍ତ ଅଙ୍କ ସମାନ, ଅର୍ଥାତ୍ କେବଳ ଗୋଟେ ଅଙ୍କକୁ ବ୍ୟବହାର କରିବା। ମୁଁ ଗୋଟେ ଲେଖିଲି, ସମସ୍ତ ଅଙ୍କକୁ ସମାନ କଲି। ଓକେ, ଆଉ ଗୋଟେ ମଧ୍ୟ ଆମେ ତିଆରି କରିପାରିବା। ଏମାନେ ହେଉଛନ୍ତି ଆଠ ଅଙ୍କିଆ ଏବଂ ଏମାନଙ୍କର ସବୁ ଅଙ୍କ ସମାନ। ଓକେ, ପ୍ରଶ୍ନ କହିଛି ଏହିପରି ଯେତୋଟି ସମ୍ଭବ ସେତୋଟି ଲେଖ। କେତୋଟି ସମ୍ଭବ ହବ? ନଅଟି ସମ୍ଭବ ହବ। ତ ଆମେ 9 ପର୍ଯ୍ୟନ୍ତ ଲେଖିପାରିବା। ତ ତୁମେମାନେ ନେକ୍ସଟ ଗୁଡାକ ମଧ୍ୟ ଲେଖିପାରିବ ଏବଂ କିଛି ଅଧିକ ଜାଣିବାକୁ ହେଲେ ଆକୁ କମା ଦେଇ ସାଇଡରେ ମଧ୍ୟ ଏଗୁଡ଼ିକର ଅକ୍ଷରରେ ଲେଖିପାରିବ। ତ ସମସ୍ତେ କିଛି ଏକ୍ସଟ୍ରା କରିବାକୁ ଚେଷ୍ଟା କର। କେବଳ ଆମର ପ୍ରଶ୍ନ ଦେଇଛି କେତୋଟି ସମ୍ଭବ ସେତୋଟି ଲେଖ। ଆମେ ଆଉ କିଛି ଏକ୍ସଟ୍ରା କରିପାରିବା, ଏଠି କମା ବ୍ୟବହାର କରି ସେଗୁଡ଼ିକୁ ମଧ୍ୟ ଅକ୍ଷରରେ ଲେଖିପାରିବା। ଓକେ, 4 ନମ୍ବର କ, କେବଳ ଦୁଇଟି ଅଙ୍କକୁ ବ୍ୟବହାର କର, ତାକୁ ଆଠ ଅଙ୍କରେ ପରିଣତ କର ଏବଂ ତାକୁ ଓଲଟାଇଲେ ମଧ୍ୟ ସେୟା ହେଉଥିବ। କେବଳ ଦୁଇଟି ଅଙ୍କ। ଓକେ, ମୁଁ 2 ଓ 3 ନେଲି। ଏଇ ଦୁଇଟା ଅଙ୍କକୁ ବ୍ୟବହାର କରି ମୁଁ ଆଠ ଅଙ୍କିଆ ତିଆରି କରିବି ଏବଂ ଆକୁ ଓଲଟେଇଲେ ମଧ୍ୟ ତାହା ହିଁ ହେଉଥିବ। 2 3 3 3 3 3 ଲାଷ୍ଟ 2। ମୂଳରେ ଯାହା ହେଇଥିବ ବା ଏକକ ଘରେ ଯାହା ନେବ ଏବଂ କୋଟି ଘରେ ମଧ୍ୟ ତାହା ନେବ, ବାକି ଅଙ୍କକୁ ସମାନ ରଖିବ। ଓକେ, କିମ୍ବା ଏଠି ମଧ୍ୟ ଡବଲ 2, ଏଠି ବି ଡବଲ 2 ରଖିଲେ ମଧ୍ୟ ଚାଲିବ। ତ ତୁମର ମେଧାବୀ ଜ୍ଞାନ କୌଶଳ ଖର୍ଚ୍ଚ କରି ମୁଁ 2 ଓ 3 ନେଇକି କଲି, ତୁମେମାନେ ମଧ୍ୟ ଅନ୍ୟ କିଛି ନେଇ କରିପାରିବ। ମୁଁ 1 ଓ 0କୁ ନେଇ କରୁଛି। 1 0 0 0 0 0 ଲାଷ୍ଟରେ 0। ୟାକୁ ମଧ୍ୟ ଓଲଟାଇଲେ ଏହା ସେଇ ମୂଳ ସଂଖ୍ୟା ସହିତ ସମାନ ହବ। ୟାକୁ ଯଦି ଓଲଟେଇବା ପୁଣି ତାହା ହିଁ ହବ। ତେଣୁ ମୁଁ ତୁମରି ସାମ୍ନାରେ କିଛି ଦୁଇଟି ଉଦାହରଣ ନେଲି, ତୁମେମାନେ ମଧ୍ୟ ଆଉ କିଛି ଏକ୍ସଟ୍ରା ଉଦାହରଣ ନେଇପାରିବ। ତ ଯେକୌଣସି ଦୁଇଟି ତୁମେ ଅଙ୍କକୁ ବ୍ୟବହାର କରି ଏପରି ଆଠ ଅଙ୍କିଆ ତିଆରି କର, ତାକୁ ଓଲଟାଇଲେ ମଧ୍ୟ ଏକକରୁ କୋଟି ଯାଏ ଲେଖିଲେ ଯାହା, କୋଟିରୁ ଏକକ ଆଡ଼କୁ ଆସିଲେ ମଧ୍ୟ ତାହା ହେଉଥିବ। ଏଇଟା ଥିଲା 4ର କ। ବର୍ତ୍ତମାନ ଦେଖିବା 4। ଏପରି ଆଠ ଅଙ୍କିଆ ସଂଖ୍ୟା ଲେଖ। ଆଠ ଅଙ୍କିଆ ସଂଖ୍ୟା ଲେଖିବା। ମିଶେଇଲା ବେଳେ ସମସ୍ତ ଅଙ୍କକୁ ମିଶେଇଲା ବେଳେ କେତେ ହେଉଥିବ? 8। ଓକେ, ଏହିପରି ତିନି ଗୋଟି ଉଦାହରଣ ଦେବା ପାଇଁ କହିଛି। ତେଣୁ ମୁଁ ଗୋଟେ ଉଦାହରଣ ନେଲି ତିନୋଟି ଅଙ୍କକୁ ବ୍ୟବହାର କରି, 206। ମୁଁ ଏହିପରି ଭାବେ ତିନୋଟି ଅଙ୍କକୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବି। 20000, ମଝିରେ ମୁଁ 6ଟି ଜିରୋ ନେଲି, 2 ହେଲା 7 ଅଙ୍କ ହେଇଗଲା, ଲାଷ୍ଟ 6। ଏ ସବୁ ଯାକ ମିଶେଇଲେ କେତେ ହବ? 8। ବର୍ତ୍ତମାନ ଇଏ କେତେ ଅଙ୍କିଆ ହେଲା? 8 ଅଙ୍କିଆ। ଠିକ ସେପରି ମୁଁ ଆଉ ଗୋଟେ ଉଦାହରଣ ନେଲି 107, ଏଇ ତିନୋଟି ଅଙ୍କକୁ ବ୍ୟବହାର କରି 1000000, ଓକେ, 7। ବର୍ତ୍ତମାନ ଇଏ ହେଲା କେତେ ଅଙ୍କିଆ ଆମର? 8 ଅଙ୍କିଆ ହେଲା। ମିଶେଇଲେ ଏ 8 ଅଙ୍କକୁ କେତେ ହେଲା? 8। ଆଉ ମଧ୍ୟ ଆକୁ ଓଲଟାଇ ଲେଖିପାରିବି ମୁଁ, ମିଶେଇଲେ କେତେ ହବ? 8। ଏଇ ସଂଖ୍ୟାଟି କେତେ ଅଙ୍କିଆ? 8। ସଂଖ୍ୟାଟି 8 ଅଙ୍କ ହେଉଥିବ, ମିଶେଇଲେ ସମ୍ପୂର୍ଣ୍ଣ ସଂଖ୍ୟାକୁ 8 ହେଉଥିବ। ଏହିପରି କେତୋଟି ଅଙ୍କକୁ ବ୍ୟବହାର କରିପାରିବ? ମାତ୍ର ତିନୋଟି ଅଙ୍କ। ମୁଁ ମାତ୍ର ତିନୋଟି ଅଙ୍କକୁ ବ୍ୟବହାର କରି 8 ଅଙ୍କିଆ ତିଆରି କଲି, ତାକୁ ମିଶେଇଲା ବେଳକୁ କେତେ ହେଉଛି? 8। ତ ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ 1.1 ସମାପ୍ତ ହେଇଛି। ବିଶେଷ ସୂଚନା କି ସମସ୍ତେ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ମଝିରେ ମଝିରେ ପଜ୍ କରି ତୁମେ ତୁମର ନୋଟକୁ ମଧ୍ୟ ଲେଖିପାରିବ। ଓକେ,